ଆଜାଦୀ କା ଅମୃତ ମହୋତ୍ସବ ଅବସରରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟ ମେଳା ଆର୍ଏମ୍ସି ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୁନାଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳରୁ 492 ଜଣ ରୋଗୀ ଆୟୁଷ୍ମାନ ଭାରତ ଯୋଜନାରେ ପଞ୍ଜୀକରଣ କରି ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି ଅବସରରେ 7 ଜଣ ରକ୍ତଦାତା ରକ୍ତଦାନ ମଧ୍ୟ କରିଥିଲେ। ସ୍ୱାସ୍ଥ୍ୟ ମେଳାରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମୁଖ୍ୟ ଅତିଥି, CDMO Kasturi Mishra, BDO Dularam Marandi, Junagarh NAC chairman Mukesh Agarwal, DPM Abaniranjan Mohapatra, Antyodaya ଅଧ୍ୟକ୍ଷ ଦିଲ୍ଲୀପ ଦାସ, କର୍ତ୍ତବ୍ୟ ସଂସ୍ଥା ମୁଖ୍ୟ ଅଶୋକ ପଟ୍ଟନାୟକ, ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ଭଗବାନ ପଣ୍ଡା, ଭାରତୀ ବ୍ରହ୍ମା, ଡାକ୍ତର ବିବେକାନନ୍ଦ ମହାନନ୍ଦ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏହି ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 7 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଜୁନାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ର ବିପିଏମ୍ ଏମ୍ ରାଜଶେଖର ସହ ଜୁନାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ସହାୟତା କରିଥିଲେ। ବିନୟ ସାହୁ ମଞ୍ଚ ପରିଚାଳନା କରିଥିଲେ।
ଏଇଟା ନିଶ୍ଚିତ ରୂପରେ ପ୍ରଶଂସନୀୟ କାର୍ଯ୍ୟ, ସାଧୁବାଦର କାର୍ଯ୍ୟ, ଅଭିନନ୍ଦନୀୟ କାର୍ଯ୍ୟ। ଏଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୁଇଁ ଧନ୍ୟବାଦର ସହ କୃତଜ୍ଞତା ଜ୍ଞାପନ କରିବା ସାଙ୍ଗେ ସାଙ୍ଗରେ ଆୟୁଷ୍ମାନ ଭାରତ ଯୋଜନାର ଯେ କାର୍ଡ଼, ଯାହାକି ସାରା ଭାରତର 5000ରୁ ଅଧିକା ଡାକ୍ତରଖାନାରେ ଚାଷୀ, ଆମର ଗାଁ ଗରିବ, କିଷାନ, ମଜଦୁର ଲାଭାନ୍ୱିତ ହେବେ, ଗ୍ରାମାଞ୍ଚଳର ଗରିବ ଜନତା ଲାଭାନ୍ୱିତ ହୋଇପାରିବେ, 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ମାଗଣାରେ ସୁବିଧା ପାଇପାରିବେ, ସେଇ ଯୋଜନା ଓଡ଼ିଶାରେ ଲାଗୁ ନାହିଁ ହେଇପାରି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ନିବେଦନ କରିବା ପାଇଁ ଚାହେଁ ଯେ ଆୟୁଷ୍ମାନ ଭାରତ ଯୋଜନାର କାର୍ଡ଼ ମଧ୍ୟ ଓଡ଼ିଶାରେ ଲାଗୁ କରାଯାଉ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ଲାଗୁଥାଉ, କିନ୍ତୁ ତାର ସାଙ୍ଗେ ସାଙ୍ଗରେ ଇଏ ଆୟୁଷ୍ମାନ ଭାରତ ଯୋଜନାର କାର୍ଡ଼ ମଧ୍ୟ ଓଡ଼ିଶାବାସୀଙ୍କୁ ସୁଯୋଗ ମିଳୁ।
ଘୁମରା ଦଳ ଧରିକରି, ଛରିଆଗଡ଼ର ଘୁମରା ଦଳ, କର୍ତ୍ତବ୍ୟ ଅନୁଷ୍ଠାନର ଘୁମରା ଦଳ ଧରିକରି ଏଠିକି ଆସିଛି ଏ ସ୍ୱାସ୍ଥ୍ୟ ମେଳାରେ ଯୋଗ ଦେବାର ଲାଗି। ମୋତେ ଡକରା ହେଇଥିଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ କିଛି ସଚେତନ ଗୀତ ଗାଇବା ପାଇଁ, ତେଣୁକରି ମୁଁ ଆସିଛି, କିଛି ସଚେତନ ଗୀତ ପରିବେଷଣ କରିବି।
ଆଉ ମୋତେ ଯେନ୍ ଆୟୁଷ୍ମାନ ଭାରତ ଯୋଜନାରେ ସ୍ୱାସ୍ଥ୍ୟ ମେଳା ଚାଲିଛେ, ଏନେ ଯେହେତୁ ବାହାରୁ କିଛି ସ୍ପେଶାଲିଷ୍ଟ ଆସିଥିଲେ, ଯେମିତି I specialist ହେଲେ, ENT ହେଲେ, ସେମାନେ ଆସିବା ଯୋଗୁଁ ଆମ ଲୋକଙ୍କ ପାଖରେ ଗୋଟେ ସେବାର ସୁଯୋଗ ମିଳିଥିଲା ଏବଂ ଯେନ୍ମାନେ ଭବାନୀପାଟଣା କିମ୍ବା ବାହାରକେ ଯାଉଥିଲେ, ଏ ସ୍ୱାସ୍ଥ୍ୟ ମେଳା ଯୋଗୁଁ ସେମାନେ ଗୋଟେ ସୁଯୋଗ ପାଇଲେ ଏବଂ ଚିକିତ୍ସିତ ହେଇପାରିଲେ।